ବହୁତ ଦିନରୁ ଦେଖୁଥିଲି ପୋଟଳ ଗୁଡ଼ାକ ଫ୍ରିଜରେ ପଡ଼ି ଗଡ଼ୁଛନ୍ତି, କିନ୍ତୁ କିଛି ବନେଇ ବନେଇ ବୋଲି ଭାବିକି ଆଉ ବନଉନଥିଲି। ଆଜି ତାକୁ କ'ଣ ଗୋଟେ ଭଲ ଆଇଟମ୍ କରିକି ଖାଇବି। ଏମିତି ବି ତ ପୋଟଳ ଗୁଡ଼ାକ ଟେଷ୍ଟ ଲାଗୁନି, ଭଜା ରସା ଖାଇ ଖାଇ କାନେ ବିରକ୍ତି ଲାଗିଲାନି। ତ ମୁଁ ଭାବିଲି ଆଜି ଗୋଟେ ଅଲଗା ଷ୍ଟାଇଲରେ ବନେଇବି ପୋଟଳ କର୍ମା। ହଁ, ଏଇ ରେସିପିଟା ମୁଁ ଆଗରୁ କରିକି ଢେର ଥର ଖାଇସାରିଛି, ସେଥିପାଇଁ ଭଲ ଲାଗିଛି ବୋଲି ମୁଁ ଆପଣମାନଙ୍କୁ ଭାବିଲି ଟିକେ ସେୟାର କରିଦେବି। ସେଥିପାଇଁ ବସିଗଲି ପୋଟଳ ଗୁଡ଼ାକୁ କାଟିବା ପାଇଁ। ଆପଣ କେଉଁ ପ୍ରକାର ବି ସାଇଜ୍ ଦେଇପାରିବେ। ମୁଁ ସିମ୍ପଲ୍ ଯେମିତି ଆମର କାଟନ୍ତି, ତ ମୁଁ ସେ ସାଇଜ୍ ଦେଲି, ଛୋଟ ଛୋଟ କରି କାଟିଦେଲି। ଯଦି ଆପଣଙ୍କୁ ଆଳୁ ପସନ୍ଦ ଥିବ ତ ଆଳୁ ପକାଇବେ, ନହେଲେ ନାହିଁ ତାକୁ ସ୍କିପ୍ କରିପାରିବେ। ମୋର ଆଳୁ ପସନ୍ଦ ବୋଲି ମୁଁ ଆଳୁ ପକାଇଥିଲି କାଟିକି। ଏଠି ମୋର ଝିଅ ଆସିକି ମୋ ସହିତ ଲାଗୁଛି, କହୁଛି, "ମାମା, କେମିତି କାଟିବ ପରିବା?" ସିଏ ମୋତେ ଶିଖଉଛି, କହୁଛି, "ମାମା, ଏନିକେ ଏନିକେ କାଟ, ସିଧା ବାଟେ ଧରିକି କାଟ।" ମୋତେ ସେ ଶିଖଉ। ତାର ଯେଉଁ ଇଚ୍ଛା କଅଁଳିଆ ଗେଲାଳିଆ କଥା ଗୁଡ଼ାକ ଶୁଣିବା ପାଇଁ ବି ବହୁତ ଭଲ ଲାଗୁଛି। ଯେତେବେଳେ ବି ମୁଁ ଯାହା ବି କାମ କରେ, ସିଏ ମୋତେ ଆସି ପଚାରେ, "ମାମା, ତୁମେ କ'ଣ କରୁଛ? ଏଇଟା କ'ଣ?" ତାର ଯେ ଜାଣିବାର ଇଚ୍ଛାଟା ମୋତେ ଜାଣି ବହୁତ ଖୁସି ଲାଗେ ଯେ ସେ ଯାଉ ପଚାରୁଛି ସବୁ ଜିନିଷଟା। କଥା କହିବା ମଝିରେ ମଝିରେ ସିଏ ମୋ ସହିତ ବି ଟିକେ ଟିକେ ଲାଗିଦେଉଛି। ତ ଆମର ମା ଝିଅଙ୍କର ଏ ଗପସପ କରି ମୋର ଏପଟେ ପରିବା କଟା ବି ସରିଗଲା। ତାପରେ ଏପଟେ ଯିବା ଚାଲନ୍ତୁ ରୋଷେଇ କରିବାକୁ। ପୋଟଳ କର୍ମାର ରେସିପି ତ ୟୁଟ୍ୟୁବ୍ ମାରିଦେଲେ ବହୁତ ସାରା ଭେରାଇଟି ପ୍ରକାର ଆସିଯିବ, କିନ୍ତୁ ଏଇଟା ମୁଁ ମୋ ନିଜ ଅନ୍ଦାଜରେ ବନେଇକି ଦେଖେଇବି ଆପଣମାନଙ୍କୁ। ଭଲ ଲାଗିଲେ ନିହାତି ଜଣାଇବେ। ପୋଟଳ ଆଳୁକୁ ପ୍ରଥମେ ଧୋଇ ଧାଇ କରି ଆପଣ ଚାହିଁଲେ ଛାଙ୍କି ପାରିବେ, ନହେଲେ ଭାଜି ପାରିବେ। ମୁଁ ଏଠି ଭାଜୁଛି, ଛାଙ୍କୁ ନାହିଁ। ଆଉ ଆଜିକାଲିକା ଏମିତି ବି ରୋଗ ସବୁ ବାହାରିଲାଣି କି ତେଲ ମସଲା ଯେତେ କମ୍ ଖାଇବା ସେତେ ଭଲ। ଆଉ ବେଶୀ ତେଲରେ ଛାଙ୍କି ଛୁଙ୍କା କରିକି ଜିନିଷପାତି ଖାଇବା କଥା ନୁହଁ। ପୋଟଳକୁ ମୁଁ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ପ୍ରଥମେ ଭାଜିଦେଲି। ସେଇଟା ଭାଜିବା ଭିତରେ ମୁଁ ଆମର ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଟିକେ ଡାଲଚିନି ଆଉ ଟିକେ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ଟମାଟୋ ପିଉରି ପରେ ମୁଁ ଗୋଟେ ଟମାଟୋକୁ କାଟିକି ପିଉରି ବନେଇ ଦେଇଥିଲି ତାର, ତାକୁ ଟିକେ ପକେଇ କଷିବା। ତାପରେ ଆମର ଯେଉଁ ଶୁଖିଲା ମସଲା, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ସବୁ ପକେଇ ଟିକେ କଷି ସାରିଲା ପରେ ଲାଷ୍ଟରେ ଆମେ କାଜୁ ଆଉ ଚାରମଗଜର ପେଷ୍ଟ ଯେଉଁ ବନେଇ ରଖିଥିଲେ, ତାକୁ ପକେଇ ଟିକେ କଷିବା। ପାଣି ଦେଇ ଦେଇ ଟିକେ ଟିକେ କଷୁଥିବା, କାହିଁକିନା ଯେହେତୁ କାଜୁଟା ଟିକେ ଲାଗିଯିବ ତଳେ। ଯେତେବେଳେ ଦେଖିବେ ମସଲାରୁ ଟିକେ ତେଲ ଛାଡ଼ି ଛାଡ଼ି ଆସୁଛି ଏଇଭଳିଆ, ତ ତାପରେ ଆମେ ଯେଉଁ ଭାଜିକି ଯେଉଁ ରଖିଥିଲେ ପୋଟଳ ଆଳୁକୁ, ତାକୁ ଛାଡ଼ି କଷିବା। ମୁଁ ଏଠି ଟିକେ ପାଣି ଦେଇକି କଷୁଛି, କାହିଁକିନା ଟିକେ ମୋର ଟିକେ ହାଲକା ରସା ରସା ଟାଇପ୍ର ମୋର ଦରକାର ଥିଲା, ସେଥିପାଇଁ। ଏବଂ ଲାଷ୍ଟରେ ମୋର କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଦେଇକି ଆମର ରେଡ଼ି ହେଇଗଲା ପୋଟଳ ଆଳୁ କର୍ମା। ଏ ବୈଶାଖ ମାସ ଖରାବେଳେ ଯେମିତି।